ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ପ୍ରଣାମ ଶ୍ରୋତା ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ନ୍ୟୁଜ୍ ସେଭେନର କର୍ମକର୍ତ୍ତାମାନଙ୍କର ଉଦ୍ୟମରେ ସମ୍ପ୍ରସାରିତ ହେଉଛି ସେମାନଙ୍କର ଅନ୍ତର୍ଜାଲ ପୁଟ ମାଧ୍ୟମରେ। ଆପଣମାନେ ଶୁଣୁଥିଲେ ଭକ୍ତି ଯୋଗ, ଶ୍ରୀମଦ୍ ଭଗବତ ଗୀତାର ଭକ୍ତି ଯୋଗ। ପୂର୍ବ ଶ୍ଲୋକ ଦ୍ୱାଦଶ ଅଧ୍ୟାୟର ସପ୍ତମ ଶ୍ଲୋକ ସମାପନ କରି ଆଜିର ଏହି ପର୍ଯ୍ୟାୟରେ ଅଷ୍ଟମ, ନବମ ଆଉ ଦଶମ ଶ୍ଲୋକ ଶୁଣିବା ଭକ୍ତି ଯୋଗର ଉପାଖ୍ୟାନ। ଅଥ ଅଷ୍ଟମ ଶ୍ଲୋକ, ଦ୍ୱାଦଶୋଧ୍ୟାୟ। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟୈବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ। ଭଗବାନ କହୁଛନ୍ତି, ମୟ୍ୟେବ ମନ ଆଧତ୍ସ୍ୱ ଅର୍ଜୁନ, ମୟି ଏବ, କେବଳ ମୋରି ପାଖରେ ହିଁ, ମନଃ ଆଧତ୍ସ୍ୱ, ମନଃ ନିବେଶୟ, ମନଟାକୁ ମୋରି ପାଖରେ ସବୁବେଳେ ଧାରଣ କରିକି ରଖ। ମୟି ବୁଦ୍ଧିଂ ନିବେଶୟ, ନିଜର ବୁଦ୍ଧି, ଚିତ୍ତ ବୁଦ୍ଧିକି ମୋରି ପାଖରେ ପ୍ରବେଶ କରାଇ ରଖ। ନିବସିଷ୍ୟସି ମୟ୍ୟେବ, କହିଲେ ନିସନ୍ଦେହ, ମୟି ଏବ, ମୋରି ପାଖରେ ହିଁ, ନିବସିଷ୍ୟସି, ତମେ ମୋରି ପାଖରେ ମୋର ଅନ୍ତରରେ ବାସ କରିବ, ଏଥିରେ ସନ୍ଦେହ ନାହିଁ। ଅତ ଊର୍ଦ୍ଧ୍ୱಂ ନ ସଂଶୟମ, ଏହା ଉପରେ ଅନ୍ୟ କୌଣସି ପ୍ରକାର ସନ୍ଦେହ ନାହିଁ। ମନ ନିବେଶୀ ମୋର ପାଶେ, ଭକ୍ତି ଯୋଗରେ ଯେହୁ ରସେ, ମୋଠାରେ ହୋଇ ଭକ୍ତି ଭୋଳ, ବୁଦ୍ଧି ବିବେକ କରି ଠୁଳ, ମୋତେ ସୁମରି ମୋତେ ଭାଳି, ଦେହ ଛାଡ଼ି ଯେ ଯାଏ ଚାଲି, ମୋ ହୃଦେ ସେହୁ ବାସ କରେ, ନାହିଁ ଟି ସନ୍ଦେହ ଏଥିରେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ପାନ କରି। ବୋଲାନନ୍ଦେ କବାର। ତେବେ ପରବର୍ତ୍ତୀ ଦୁଇଟି ଶ୍ଲୋକରେ, ନବମ ଦଶମ ଶ୍ଲୋକରେ ଶୁଣିମା, ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ଯଦି ପ୍ରଥମ ଉପଦେଶ କାର୍ଯ୍ୟକାରୀ ନ ହୁଏ କାହା ପାଇଁ, ତେବେ ବିକଳ୍ପ କ'ଣ? ନବମ ଶ୍ଲୋକ, ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋସି ମୟି ସ୍ଥିରಂ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ସମ୍ବୋଧନରେ କହୁଛନ୍ତି, ଭୋ ଭୋ ଧନଞ୍ଜୟ, ହେ ଅର୍ଜୁନ, ଅଥ ଇତଃ ପରମ, ଏହା ପରେ ବି, ଚିତ୍ତಂ ସମାଧାତୁಂ ନ ଶକ୍ନୋସି, କହିଲେ ଯଦି ମୟି ମୋ ପାଖରେ, ସ୍ଥିରಂ ଚିତ୍ତମ, ଧୀରସ୍ଥିର ଭାବରେ ଚିତ୍ତ ମନକୁ, ସମାଧାତୁಂ ସମ୍ୟକ ରୂପେଣ ଆଧାତୁಂ ଧାରୟିତୁಂ, ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ଚିତ୍ତ ମନକୁ ଧାରଣ କରିବାରେ ଯଦି ନ ଶକ୍ନୋସି, ଯଦି ଅସମର୍ଥ, ଅଭ୍ୟାସ ଯୋଗେନ ତତୋ, ତତଃ ତାହାପରେ, ଅଭ୍ୟାସ ଯୋଗ, ବାରମ୍ବାର ଅଭ୍ୟାସ କର। ମନ ଯଦି ମୋ ପାଖରେ ନ ରହୁଛି, ପ୍ରପଞ୍ଚ ଆଡ଼େ ଚାଲି ଯାଉଛି, ପୁଣି ମନକୁ ମୋ ପାଖକୁ ଭିଡ଼ି ଆଣ। ଏଇ ଅଭ୍ୟାସ, ମନ ପଳେଇବ, ମନକୁ ଭିଡ଼ି ଆଣିବ। ଏଇଟା ହେଉଛି ଅଭ୍ୟାସର ସାଧନ। ଭକ୍ତି ଯୋଗର ଇଏ ଏକ ଅନ୍ୟତମ ଅଭ୍ୟାସ। ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନକୁ ଉପଦେଶ ଦେଉଛନ୍ତି। କହିଲେ ମାମ୍ ଇଚ୍ଛ ଆପ୍ତୁମ୍, କହିଲେ ହେ ଧନଞ୍ଜୟ, ହେ ଅର୍ଜୁନ, ମାମ୍ ମତେ, ଆପ୍ତୁମ୍ ପ୍ରାପ୍ତୁମ୍, ମତେ ପାଇବାକୁ ଇଚ୍ଛ, ଏଇଭଳି ଭାବରେ ସବୁବେଳେ ସତତମ ମତେ ହିଁ ମନ ମଧ୍ୟରେ ବା ହୃଦୟ ମୋରି ମଧ୍ୟରେ ଅର୍ପଣ କରି ମତେ ହିଁ ପାଇବାକୁ ଚେଷ୍ଟା କର।
ଏହା ସତ୍ତ୍ୱେ ବି ଅର୍ଜୁନ ଚଳ ଚଞ୍ଚଳ ଯେଣୁ ମନ, ଭକ୍ତି ସଂଯୋଗେ ସ୍ଥିର ଚିତ୍ତେ ନ ପାର ଯଦି ଧ୍ୟାଇ ମୋତେ। ଅଭ୍ୟାସ ଯୋଗେ ଧୀରେ ଧୀରେ ମନକୁ ଭିଡ଼ି ଭକ୍ତି ଡୋରେ, ମାୟା ଜାଲରୁ ମୁକୁଳେଇ ଅନ୍ତରେ ମୋର ଦିଅ ଥୋଇ। ଶ୍ରୀହରି ଶ୍ରୀହରି ହରି ସୁମରି ଯା ଯେ ହରି ସୁମରଣେ ବୋଲ ଆନନ୍ଦେ ଏକବାର। ଭଗବାନ କହୁଛନ୍ତି, ଯଦି ଏ ଅଭ୍ୟାସରେ ସମର୍ଥ ନ ହଉ, ପୁଣି ବିକଳ୍ପ କହୁଛନ୍ତି ଦଶମ ଶ୍ଲୋକରେ, ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। କହିଲେ ଅଭ୍ୟାସେ ଅପି ଅସମର୍ଥ। କହିଲେ ଅର୍ଜୁନ, ଯଦି ଏଇ ଅଭ୍ୟାସରେ, ଅଭ୍ୟାସ ଯୋଗରେ, ମୁଁ ଯେଉଁ ପୂର୍ବ ଶ୍ଲୋକରେ କହିଲି ଅଭ୍ୟାସ ଯୋଗେନ, ସେଥିରେ ଯଦି ସମର୍ଥ ନ ହେବ, ଯଦି ଅସମର୍ଥ ଅସି, ତମେ ଯଦି ସକ୍ଷମ ନୁହଁ, ମତ୍କର୍ମ ପରମୋ ଭବ। କହିଲେ ମତ୍କର୍ମ ପରମ, ମୋ ନିମିତ୍ତ କର୍ମ କରିକିରି, ମୋ ପାଇଁ ଫୁଲହାରଟିଏ ଗୁନ୍ଥି, ମୋ ପାଇଁ ପୁଷ୍ପ ଚୟନ କରି, ମୋ ମନ୍ଦିରରେ ସମାର୍ଜନୀ କରି, ସମାର୍ଜନା କରି, ମୋର ପୁଣ୍ୟ ପର୍ବରେ ଭାଗ ନେଇ, ମୋର ଜନ୍ମତିଥିରେ ବିଭିନ୍ନ ପ୍ରକାର ମହୋତ୍ସବରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଯୋଗଦାନ କରିବା କର୍ତ୍ତା ବା କର୍ମୀ ହୋଇ ମତ୍ପରମ ଭବ, ମତ୍ପରାୟଣ ଭବ। ହରି ହି ଶ୍ରୀକୃଷ୍ଣ ପରମ ଇତି ମତ୍ୱା। ମତ୍ପରମ ମାନେ ଭଗବାନ ହିଁ ପରମ, ତାଙ୍କଠୁ ବଳିକି କେହି ନାହିଁ, ଏଇ ମନରେ ଚିନ୍ତା କରି ମଦର୍ଥମ ଅପି କର୍ମାଣି, ମଦର୍ଥମ ମତ ନିମିତ୍ତମ, ମୋ ପାଇଁ କର୍ମ କରି କୁର୍ବନ୍ ସିଦ୍ଧିଂ ଅବାପ୍ସ୍ୟସି। କହିଲେ ଏଇଭଳି ମୋ ନିମିତ୍ତ କର୍ମ, ମୋ ପାଇଁ ଉଦ୍ଦିଷ୍ଟ କର୍ମରେ ନିଜକୁ ନିଯୁକ୍ତ କରେଇକିରି ମାମ୍ ଏବ ଅବାପ୍ସ୍ୟସି, ମତେ ହିଁ ତୁମେ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଅଭ୍ୟାସ ଯୋଗେ ମନ ବାୟା ଜୟ ଜଗଦୀଶ, ନଦୀଏ ଯଦି ଧରା ଛୁଆଁ, ମୋ ସେବା କର୍ମେ ନିୟମିତ ଜୟ ଜଗ, ନିଜକୁ କରି ନିୟୋଜିତ। ଦିଅଁ ଦେଉଳ ଧର୍ମସ୍ଥାନେ, ସେବା ସତ୍କାର ଶ୍ରମଦାନେ, ମୋ ଲାଗି କର୍ମେ ହେଲେ ରତ, ତେବେ ବି ସିଦ୍ଧି ହୁଏ ପ୍ରାପ୍ତ। ଜୟ ଜଗଦୀଶ ହରେ। ଗୋବିନ୍ଦ ଗୋବିନ୍ଦ।
ପର୍ଯ୍ୟାୟର ଅବସାନ ଘଟି ପରବର୍ତ୍ତୀ ଏକାଦଶ ଶ୍ଲୋକରେ ଭଗବାନ କ'ଣ କହିଲେ ଶୁଣିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରି ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।